କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଡରାଉଛନ୍ତି ପ୍ରିନ୍ସପାଲ। ପେପର ବ୍ୟାକ୍ ଲଗାଇ ଫେଲ୍ କରିଦେବାର ଦେଉଛନ୍ତି ଧମକ। ଆଉ ଟଙ୍କା ନେଇ ଶୋଷଣ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ। କଲେଜରେ ଚାଲିଛି ଛାତ୍ରଛାତ୍ରୀମାନଙ୍କଠାରୁ ଶୋଷଣ। ସେମିନାର ପାଇଁ 100 ଟଙ୍କା ବଦଳରେ ନେଇଛନ୍ତି 700 ଟଙ୍କା। ପ୍ରତିବାଦ କଲେ ମିଳୁଛି ଧମକ, ସେ ପୁଣି ଫେଲ୍ କରାଇଦେବାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାଳନ୍ଦୀ କଲେଜରେ। ସୂଚନା ଅନୁସାରେ, ସରକାରଙ୍କର ନିୟମ ଅନୁଯାୟୀ କଲେଜରେ ସେମିନାର ପାଇଁ 100 ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି 700 ଟଙ୍କା। ଯଦି କୌଣସି ପିଲା ପ୍ରତିବାଦ କରୁଛି, ମିଳୁଛି ଫେଲ୍ କରାଇଦେବାର ଧମକ।
ଆମର ଆସିଛି ଗଲା 8 ତାରିଖ ଦିନ ଆମର କିଛି ଯେଉଁ ଆମର ଆସିଥିଲା କ'ଣ କି ଆମର ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଥିଲା ଆମ କଲେଜକୁ, ସେମିଷ୍ଟାର ଏକ୍ଜାମ୍ ପାଇଁ ଆମର ଆସିଥିଲା 100 ଟଙ୍କା ଲେଖା। ତ ଆମର ନେଇଛନ୍ତି 700 800 ଟଙ୍କା ନେଇଛନ୍ତି। ଆମେ ସେଇଟାରେ କିଛି ଅଭିଯୋଗ ଆଣିଥିଲୁ, ସେଠି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଆସିକି ଆମେ ଦେଇସାରିଲୁଣି ଦରଖାସ୍ତ କି ଆମର ଆଉ ନୋଟିସ୍ ଆମର ଦରକାର ନାହିଁ କି ଆମର ଯେଉଁ ରସିଦ ଦେବା ଦରକାର ନାହିଁ, ଏବେ ପ୍ରିନ୍ସିପାଲ୍ ଆମର ଇସ୍ତଫା ଦିଅନ୍ତୁ। ଆମକୁ ପର୍ସନାଲି ଫୋନ୍ କରିକି ବି କହୁଛନ୍ତି କି ତୁମର ବ୍ୟାକ୍ ଲଗେଇଦେବୁ, ମୁଁ ଡରଉଛନ୍ତି, ଧମକଉଛନ୍ତି। ଆଉ ଯେଉଁ ପିଲାଙ୍କୁ ଆମେ ବି କହିଥିଲୁ ଆଜି ଆସିବା ପାଇଁ ଦରଖାସ୍ତ ଦେବା ପାଇଁ, ସେମାନଙ୍କୁ ଫୋନ୍ କରି ଧମକେଇଛନ୍ତି କି ତୁମେ ଯିବନି ତ ତୁମେ ଗଲେ ଏମିତି ବ୍ୟାକ୍ ଲଗେଇଦେବୁ, ଏକ୍ଜାମ୍ ଲାଷ୍ଟ ଇୟର୍ ଅଛି। ଆମର ଯଦି ଏତେ ପର୍ଯ୍ୟନ୍ତ ପଢ଼ି ପଢ଼ିକି ଆସିକି ଆମେ ଯଦି ବ୍ୟାକ୍ କ୍ଲିୟର୍ କରିବୁ ଏଇ ଲାଷ୍ଟ ସେମିଷ୍ଟାରରେ, ଆମେ ଆଗକୁ ବି ପଢ଼ିପାରିବୁନୁ। ତ ଆମକୁ ଟାର୍ଗେଟ୍ କରିକି ବି କହୁଛନ୍ତି କି ଆମେ ତୁମର ବ୍ୟାକ୍ ଲଗେଇଦେବୁ, କ'ଣ କରିବୁ? ଆମେ ତ ଦେଇସାରିଲୁଣି ଦରଖାସ୍ତ। ଆମର ସାର୍ କ'ଣ ନେବେ ପଦକ୍ଷେପ ନେବେ କ'ଣ ଆଉ?
ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହାଲ୍ଲା କରିବା ସହ ଦେଇଥିବା ଅଧିକ 700 ଟଙ୍କାର ଜବାବ ମାଗିଛନ୍ତି। ପରେ କଲେଜ ପ୍ରିନ୍ସପାଲ ଛାତ୍ରଛାତ୍ରୀମାନଙ୍କୁ ଧମକାଇବା ସହ ଟିସି ନଦେବା ଓ ଫେଲ୍ କରାଇଦେବାକୁ ଧମକ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରଛାତ୍ରୀ ଓ ଜିଲ୍ଲାପାଳ ମଧ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
କଲେକ୍ଟର ଅଫିସ୍ ଆସିବାର ମୁଖ୍ୟ କାରଣ ହେଲା କି ଗତ 8 ତାରିଖରେ ମୁଁ ଯେଉଁ ଅଭିଯୋଗ ଯେଉଁ ଆମେ କରିଥିଲୁ, କଲେଜ ପ୍ରତି ଅଭିଯୋଗ କରିଥିଲୁ କି ସେମିନାରରେ 100 ଟଙ୍କା ନେବା ବଦଳରେ ଯେଉଁ ନେଇଥିଲେ 700 ଟଙ୍କା, 600 ଟଙ୍କା ଏକ୍ସଟ୍ରା ନେଇଥିଲେ। ଏତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ ମହୋଦୟଙ୍କର କିଛି ଆମକୁ ରିପ୍ଲାଏ ପାଇପାରିଲୁ ନାହିଁ, କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ମୋତେ ଗତକାଲି ମୋ ଧମକ ଦିଆଯାଇଛି କି ତୁମେ ଟିସି ନେଇପାରିବ ନାହିଁ, କି ତୁମ କଲେଜରେ ତୁମର ପରୀକ୍ଷାରେ ଆଉ ସବୁରେ ବ୍ୟାକ୍ ଲାଗିବ, ଫେଲ୍ ବି କରାଯିବ। ଏଥିପ୍ରତି ଧମକ ଦେଇଥିବାରୁ ମୁଁ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲି।
ଆପଣଙ୍କୁ ଏକା ଦିଆହେଇଛି ନା ଆଉ ଅନ୍ୟ ପିଲାମାନଙ୍କୁ ଦିଆଯାଇଛି?
ଯେହେତୁ ମୁଁ ଫ୍ରଣ୍ଟ ଲାଇନକୁ ବାହାରୁଛି, ସେଥିପାଇଁ ମୋତେ ଏକା ଦିଆଯାଇଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।